तू सूरज हम तेरे उजाले।
ସାର୍, ଆଜି ରିପବ୍ଲିକ ଡେ, କିଛି କିଛି କୁହନ୍ତୁ।
क्या बोलूं मैं इस पे?
ଭାରତ ମାତା କି। ତ ଗାଇଜ୍, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ।
Sorry, sorry.
ତ ଗାଇଜ୍, ଆଜି ହେଲା ରିପବ୍ଲିକ ଡେ ଆଉ ଆମେ ଯଦୁମଣି ଛାତ୍ରମାନେ ଆମର ହଷ୍ଟେଲରେ ପାଳନ କରି ଆମେ ଏବେ କଲେଜ ଯାଉଛୁ, ଦେଖିପାରୁଥିବେ।
ଆମେ ଦେଖୁଛୁ।
ଆଉ କେବେ ଦେଖିନଥିବ।
ତମେ କେବେ ଦେଖିନଥିବ।
मतलब कुछ भी।
ଗାଇଜ୍, ଆମେ ଏବେ କଲେଜରେ ପହଞ୍ଚିଗଲୁ, ଦେଖିପାରୁଥିବେ।
ଆପଣମାନେ ତ କେବେ ଦେଖିନଥିବେ।
ସମସ୍ତେ ଲାଇନରେ ଠିଆ ହେଇଛନ୍ତି ଗୋଟେ ଲାଇନରେ। କହିଦିଅ, ଭାରତ ମାତା କି ଭାରତ ମାତା କି ବନ୍ଦେ ବୁନ୍ଦିଆ ଦେ।
ଜୟ ଶ୍ରୀରାମ।
ଗାଇଜ୍, ଆମେ ଦେଖିପାରୁଥିବେ କଲେଜରେ ପହଞ୍ଚିଗଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି। ଆମେ ଯଦୁମଣି ପିଲାମାନେ ଟିକେ ଫାଷ୍ଟ ଅଛୁ ପଞ୍ଚୁଆଲିଟିରେ।
झूठ बोलो, बार बार झूठ बोलो।
ଭାଇମାନେ ଦେଖୁଥିବେ, ଏନସିସି ଭାଇମାନେ, ଷ୍ଟୁଡେଣ୍ଟ ମାନେ ସବୁ କାମ ତାଙ୍କର କରୁଛନ୍ତି।
ਚੁੰਨੀ ਕਰਦੀ ਸਾਰੇ ਮੇਰੀ ਪੱਗ ਨੂੰ ਅੱਗ ਲਾਉਣ ਦਾ ਇਰਾਦਾ ਤੇਰਾ ਜੱਗ ਨੂੰ ਚੁੰਨੀ ਕਰ। तू सूरज हम तेरे उजाले तुझसे जुदा।
ଗାଇଜ୍, ଦେଖିପାରୁଥିବେ ଆମେ ସମସ୍ତେ ଏବେ ଏନସିସି ଡ୍ରିଲ୍ ସଇଲା ଆଉ ଆମେ ପାଳନ କଲୁ। ଏବେ ସମସ୍ତେ ବୁନ୍ଦିଆ ପାଇଁ ଅପେକ୍ଷା କରୁଛନ୍ତି।
ବୁନ୍ଦି ଦେବେନି।
ବିସ୍କେଟ ପାଇଁ ଅପେକ୍ଷା କରୁଛନ୍ତି।
अच्छा।
Happy Republic Day.
Yeah.
Guys, ଆମେ ରିପବ୍ଲିକ ଡେ ସେଲିବ୍ରେଟ କରିକି ଆସିଲୁ ଆଉ ବିସ୍କୁଟ, ଦୁଇଟା ବିସ୍କୁଟ ପାଇଲୁ ଆଜି, ଡବଲ ଦୁଇଟା ବିସ୍କୁଟ ପାଇଲୁ। ଆଉ ମୋ ସହିତ ଲାଲା ଭାଇ ଅଛି, ଲାଲା ଭାଇ ଆଉ
ଆରେ ଦିଟା ବିସ୍କୁଟ ଦିଆହେଲା।
ଦୁଇଟା ବିସ୍କୁଟ ଦିଆହେଲା। ତମେ ଖୁସି ତ?
ଆପଣ ମାନେ ଖୁସି ତ?
ଏବେ ଗଲେ ଭାଇ, ଆମେ ହଷ୍ଟେଲରେ ଦେବେ ଆଉ ଆମେ ହଷ୍ଟେଲ ଯିବା ଏବେ। ଗାଇଜ, ଆମେ ଏବେ ହଷ୍ଟେଲ ଯାଉଛୁ ଆଉ କଲେଜରେ ତ ଆମକୁ ଆଜିର ବୁନ୍ଦିଆ ବିସ୍କୁଟ ମିଳିଗଲା। ତ ଏବେ ଆମେ +2 ପିଲାମାନେ ବସିଛନ୍ତି ଏଇଠି, ତାଙ୍କର ରିଆକ୍ସନ୍ ଦେଖିବା କି କ'ଣ ଆଜିର ଅନୁଭୂତି ଅଛି କଲେଜରେ ବିସ୍କୁଟ ପାଇଲା ପରେ।
ଆମେ ଏଠି ବିସ୍କୁଟ ଖାଉଛୁ, ଆପଣମାନେ ଦେଖିପାରୁଥିବେ। ଏଠି ବିସ୍କୁଟ ଦେଖିନଥିବେ, ଭଲ ଟିକେ ଦେଖିଦିଅ ବିସ୍କୁଟ।
ହଁ, ଏଇଟା ବିସ୍କୁଟ ଦେଖ, ବିସ୍କୁଟ ହଁ।
ଏଠି ସବୁ ପଇସା ଯେତିକି ଦିଆଯାଇଥିଲା ସବୁ ଲୁଣ୍ଠନ କରିକି 5 ଟଙ୍କା ବିସ୍କୁଟ ଦେଇକି ବୁଟେଇଛନ୍ତି।
ଆଜିର ଦିନରେ ସେଲିବ୍ରେଟ କରିକି ତମେ ଖୁସି ଅଛ?
ବହୁତ ଦୁଃଖ ଅଛି।
ବହୁତ ଦୁଃଖ ଅଛି।
ବିସ୍କୁଟ ଦେଇଦେଲେ ସେଥିପାଇଁ।
ବହୁତ ଦୁଃଖ ଅଛି। କେତେ
ଯଦି ସେଉ ବୁନ୍ଦି ଦେଇଯାଆନ୍ତେ ତାହେଲେ ହଁ, ଭଲ ଲାଗିଥାନ୍ତା।
ବୁନ୍ଦିଆ ଦେବା ବଦଳରେ ବିସ୍କୁଟ ଦେଇଦେଲେ। ବିସ୍କୁଟ ବି ସେଥିପାଇଁ ଦୁଃଖ ଲାଗୁଛି, କିନ୍ତୁ
ଦୁଃଖ ଲାଗୁଛି। ସ୍କୁଲରେ ପଢୁଥିଲା ବେଳେ ଏତେ ଏତେ ବୁନ୍ଦି ଦେଉଥିଲେ, ବହୁତ ଖୁସି ଲାଗୁଥିଲା, ଡେଇଁ ଡେଇଁ ଯାଉଥିଲୁ।
କିନ୍ତୁ ଏବେ କଣ ହେଲା, ବିସ୍କୁଟ ଦଉଛନ୍ତି, ବୁନ୍ଦିଆ ଦଉନାହାନ୍ତି ଆଉ।
ଦେଉନାହାନ୍ତି ପାଖରେ।
ଓହ। ହଉ, ଚାଲନ୍ତୁ ହଷ୍ଟେଲରେ ଦେଖିବା। ଆମେ କଲେଜରୁ ବିସ୍କୁଟ ପାଇଗଲୁ, ହଷ୍ଟେଲରେ ବି ଦେଖିବା କଣ ଦଉଛନ୍ତି। ଆଉ ସାଙ୍ଗ ରେଡି, +2, 12th वाले एग्जाम आ रहा है।
अरे पढ़ाई कर लो थोड़ा।
A few moments later.
ତ ଗାଇଜ୍, ମୁଁ ଏବେ ଯାଉଛି ନୟାଗଡ଼ PTS field ଆଡ଼େ। ସେଟା ଆଜି ରିପବ୍ଲିକ ଡେରେ ବହୁତ ଭଲ ଭାବରେ ସେଲିବ୍ରେସନ କରାଯିବ। ତ ଚାଲନ୍ତୁ।
मिले हो तुम हमको बड़े नसीबों से।
ଗାଇଜ୍, ଫାଇନାଲି ଆମେ PTS ଗେଟ୍କୁ, PTS ଫିଲ୍ଡରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ତା ଗେଟ୍। ଏଇ ବାଟେ ଯାଇ ହବନି, ଏଇ ବାଟେ ଯାଇକିରେ।
Yeah.
Guys, ଦେଖିପାରୁଥିବେ, ଆଉ ଏଇ ବାଟେ ଆମେ ଯିବା। ଜିଲ୍ଲା ସ୍ତରୀୟ 76ତମ ସ୍ୱାଧୀନତା ଦିବସ। ଗାଇଜ୍, ଆମେ ମେନ୍ ଗେଟ୍ ବାଟେ ଯାଉଥିଲୁ ଆଉ ସାର୍ କହିଲେ, କୁଆ ଯାଉଛ, କୁଆ ଯାଉଛ? କିନ୍ତୁ ସେଇଟା ଆମ ପାଇଁ ନାହିଁ। ଆମେ ଏବେ ପଛ ବାଟେ ଯିବୁ, କାହିଁକି ନା ଷ୍ଟୁଡେଣ୍ଟ ମାନଙ୍କର କିଛି ଇଜ୍ଜତ ନାହିଁ।
स्टूडेंट, भिखारी और सन्यासी की कोई इज्जत होती नहीं।
ଗାଇଜ୍।
ଆଜି ରିପବ୍ଲିକ ଡେ ଆଉ ପିଟିଏସ୍ ଫିଲ୍ଡକୁ ନୟାଗଡ଼ର ସ୍କୁଲ କଲେଜ ସମସ୍ତ ପିଲା ଆସିଛନ୍ତି। ଦେଖିପାରୁଥିବେ, ଏବେ ସେଲିବ୍ରେସନ୍ ଷ୍ଟାର୍ଟ ହେଇନି। ଆଉ ମୋ ପଛରେ ଅଛନ୍ତି ଇନୋଟେକ୍ ଷ୍ଟୁଡେଣ୍ଟସ୍ ମାନେ।
ହାୟ ହାୟ ହୋଏ ହୋଏ।
ସାର୍, ଆଜି ରିପବ୍ଲିକ ଡେ ଆଉ କେମିତି ଅନୁଭୂତି ଆଜିର ସକାଳଠୁ ଏବେ ପର୍ଯ୍ୟନ୍ତ? ଭଲ।
ଭଲ।
ଆଉ ମାନେ ଜିଲ୍ଲାପାଳ ଆସିବେ ଆଜି? ସବୁ ବର୍ଷ ଆସନ୍ତି?
ଟ୍ରେନିଂ।
ଟ୍ରେନିଂ, ଏଇଠି ଟ୍ରେନିଂ କରୁଛନ୍ତି। ପୋଷ୍ଟ ହେଇନି?
ପୋଷ୍ଟିଂ ହେଇସାରିଛି ଆମର ଏକ୍ସାଇଜ ଡିପାର୍ଟମେଣ୍ଟ।
Okay.
Bharat ମାତା କି ଜୟ ଜୟ।
ଭାରତ ମାତା କି ଜୟ।
ଗାଇଜ, ଆମର ମାନ୍ୟବର ଜିଲ୍ଲାପାଳ ଆସିଛନ୍ତି ଆଉ ଏବେ ସେ ଏଇଠି ପରିକ୍ରମା କରିବେ। ତ ଆମ ସାମ୍ନାରେ ଅଛନ୍ତି ଆମର ପୋଲିସ ସାର୍ ମାନେ, ତାଙ୍କ ସହିତ କଥା ହେବା ଆଜିର ଏକ୍ସପିରିଏନ୍ସ କେମିତି ହେଲା ଆଉ ସକାଳଠୁ ଏପର୍ଯ୍ୟନ୍ତ କିପରି ତାଙ୍କ ଡ୍ୟୁଟିକି ଭଲ ଭାବରେ କରିଛନ୍ତି। ତ ଚାଲନ୍ତୁ ସାର୍, ଆଜି ରିପବ୍ଲିକ ଡେ, କିଛି କୁହନ୍ତୁ।
क्या बोलूं मैं इस पे?
ମାନେ ଏଇ ଯେଉଁ ଫଙ୍କସନ୍ଟା ହେଉଛି, ଏଇଟା କେବେଠୁ, ଯେବେଠୁ ଷ୍ଟାର୍ଟ ହେଲା, କେତେ ବର୍ଷ ଷ୍ଟାର୍ଟ ହେଲାଣି?
1950 ଷ୍ଟାର୍ଟ ହେଇଛି।
1950 ମସିହା।
Okay.
ଆପଣ କେବେ ଜଏନ୍ ହେଲେ ଏଠି?
ମୁଁ ତ ଏକ୍ସାଇଜ୍ କନଷ୍ଟେବଳ ହିସାବରେ ଟ୍ରେନିଂ କରୁଛି।
Okay.
ଏଟା 5 ମାସ ହେଇଗଲାଣି।
5 ମାସ ମାନେ ବହୁତ କମ୍ ସମୟ।
ହଁ, ନାଇଁ, ଆମର ତ ପୋଷ୍ଟିଂ ଆଗରୁ ହେଇଥିଲା, 2 ବର୍ଷ ଚାକିରି।
Okay.
ସବୁ ବର୍ଷ ଏଠାକୁ ଜିଲ୍ଲାପାଳ ଆସନ୍ତି ନା ଆଉ କିଏ ଆସନ୍ତି, ମାନେ ଚିଫ୍ ଗେଷ୍ଟ ଭାବରେ?
ନାଇଁ ତ, ସେତିକି ଜାଣିନୁ, ଆମେ ତ ଟ୍ରେନିଂ ହେଇଛୁ, ସେତିକି ଜାଣିନୁ।
A few moments later.
Parade start. ତ ଗାଇଜ, ଆମେ ପିଟିଏସ୍ରୁ ଫେରୁଛୁ ଏବେ। ଆଉ ଦେଖିପାରୁଥିବେ, ରୋଡ଼ରେ ଅଛୁ, ପିଟିଏସ୍ ରୋଡ଼ରେ। ଆଉ ପ୍ରୋଗ୍ରାମଟା ଭଲ ଲାଗିଲା। ଆଉ ସାର୍ଙ୍କ ସହିତ କଥା ହେଲୁ, ଯେଉଁମାନେ ସବୁ ଟ୍ରେନିଂ ଅଛନ୍ତି ସାର୍ମାନଙ୍କ ସହିତ। ଆଉ ସେମାନେ ବି ମୋତେ ଏନକରେଜ୍ କରୁଥିଲେ, ସପୋର୍ଟ କରୁଥିଲେ ଭିଡ଼ିଓ କରିବାରେ। କିଛି ରାଗିଲେ ନାହିଁ, କିଛି କହିଲେ ନାହିଁ। ମୋତେ ବହୁତ ଭଲ ଲାଗିଲା। ଆଉ ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ କରିବେନି?
ସବସ୍କ୍ରାଇବ୍ କରନ୍ତୁ। ବାଏ।